ଦିଲ୍ଲୀ ପୁରୁଣା ରାଜେନ୍ଦ୍ରନଗର ରାଓ ଆଇଏଏସ୍ କୋଚିଂ ସେଣ୍ଟରରେ ପାଣି ପଶି ତିନି ସର୍ଭିଲ ଆଶାୟୀଙ୍କ ମୃତ୍ୟୁ ଘଟଣା। ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବ। ଗତ ଜୁଲାଇ 27 ତାରିଖରେ କୋଚିଂ ସେଣ୍ଟରର ବେସମେଣ୍ଟରେ ପାଣି ପଶିଯିବାରୁ ତିନି ଆଶାୟୀଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଅନ୍ତରୀଣ ରିପୋର୍ଟ ଦାଖଲ ଲାଗି ସେପ୍ଟେମ୍ବର 20ରେ କେନ୍ଦ୍ରକୁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଏପରିକି କୋଚିଂ ସେଣ୍ଟରକୁ ଡେଥ୍ ଚାମ୍ବର ସହ ତୁଳନା କରିଥିଲେ ସୁପ୍ରିମକୋର୍ଟ। ଏହାସହ ହରିୟାଣା, ଉତ୍ତରପ୍ରଦେଶ ଓ ଦିଲ୍ଲୀ ସରକାରଙ୍କୁ ମଧ୍ୟ ଏନେଇ ନୀତି ଓ ବିଧେୟକ ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ରାଓ ଆଇଏଏସ୍ କୋଚିଂ ଇନଷ୍ଟିଚ୍ୟୁଟ୍ର ମାଲିକ ଅଭିଷେକ ଗୁପ୍ତା ଓ କୋଅର୍ଡିନେଟର ଦେଶପାଲ ସିଂ ଗିରଫ ହୋଇଥିଲେ। ବେସମେଣ୍ଟରେ ଥିବା ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ସମୟରେ ହଠାତ୍ ପାଣି ମାଡ଼ି ଆସିଥିଲା। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଛାତ୍ରଛାତ୍ରୀମାନେ ମଧ୍ୟ ଉପରକୁ ଆସିବାକୁ ସକ୍ଷମ ହୋଇନଥିଲେ। ଚାହୁଁ ଚାହୁଁ ବେସମେଣ୍ଟରେ 10 ଫୁଟରୁ ଅଧିକ ଉଚ୍ଚର ପାଣି ଛୁଇଁ ସାରିଥିଲା। ଘଟଣାରେ ତାନିଆ ସୋନି, ଶ୍ରେୟା ଯାଦବ, ନବୀନ ଡେଲଭିନଙ୍କ ମୃତ୍ୟୁ ଘଟିଥିଲା। ଗତ ଅଗଷ୍ଟ 2ରେ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।